ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ଆପଣ ଆପଣଙ୍କ ପରିବାର ନିଶ୍ଚୟ ଭଲରେ ଥିବେ। ମହାପ୍ରଭୁଙ୍କୁ ଯିଏ ହାତ ଟେକି, ଦୁଇ ହାତ ଟେକି ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିଦିଏ, ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ନିଜର ବୋଲି ଭାବେ, ମହାପ୍ରଭୁ ସେ ଭକ୍ତର କଥା ନିଶ୍ଚୟ ଶୁଣନ୍ତି। ସେ ଭକ୍ତକୁ ପରୀକ୍ଷା ତ ବହୁତ କରନ୍ତି, କିନ୍ତୁ ଯଦି ଭକ୍ତ ପରୀକ୍ଷାରେ ଉନ୍ନୀତ ହୁଏ ତେବେ ମହାପ୍ରଭୁ ତା ପାଖରେ ଆସି ପହଞ୍ଚନ୍ତି। ସେ ହୁଅନ୍ତି ଭକ୍ତର ଦାସ। ଭକ୍ତର ଦୁଃଖକୁ ସେ ନିଜର ଦୁଃଖ ବୋଲି ଭାବନ୍ତି ଏବଂ ଭକ୍ତର ଦୁଃଖକୁ ସେ ଲାଘବ କରନ୍ତି, ଭକ୍ତର ସମ୍ମାନକୁ ସେ ରଖନ୍ତି। ଅନେକ କିମ୍ବଦନ୍ତୀ ଏହା ଉପରେ ଅଛି। ସେହିପରି କିମ୍ବଦନ୍ତୀ ଆଧାରିତ ଏକ କଥା ରଘୁ ଅରକ୍ଷିତର କାହାଣୀ ବା ରଘୁନାଥ ମହାପାତ୍ରଙ୍କ କାହାଣୀ, ଯାହାକୁ କି ଡକ୍ଟର ଅଭୟ କୁମାର ନାୟକ ତାଙ୍କ ରଚିତ ପୁସ୍ତକ ଆଚରଣରେ ଶ୍ରୀ ଜଗନ୍ନାଥ ରେ ଅତି ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। ଆସନ୍ତୁ ତାହାକୁ ଶୁଣିବା। ବହୁତ ଦିନ ତଳେ ବଙ୍ଗଦେଶରେ ଏକ ଗାଁ ଥାଏ, ଯାହାର ନାଁ ହେଉଛି ହରିପୁର। ହରିପୁର ଗାଁରେ କୃଷ୍ଣ ମହାପାତ୍ର ବୋଲି ଜଣେ ବଡ଼ ଜମିଦାର ଥାଆନ୍ତି। ଅତ୍ୟନ୍ତ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ବହୁତ ଧନ ସମ୍ପତ୍ତି। ତାଙ୍କ ପତ୍ନୀଙ୍କ ନାମ ଥାଏ କମଳା ଦେବୀ। ଅତ୍ୟନ୍ତ ଧର୍ମପରାୟଣ ମହିଳା। କୃଷ୍ଣ ମହାପାତ୍ର ମଧ୍ୟ ସବୁବେଳେ ନିଜକୁ ପ୍ରଭୁପାଦରେ ସମର୍ପଣ କରିଥାନ୍ତି। ତାଙ୍କ ଘରେ ଜନ୍ମ ନିଅନ୍ତି ଏକ ପୁତ୍ର ସନ୍ତାନ। ନାଁ ରଖନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନାମ, ରଘୁନାଥ ମହାପାତ୍ର। ପିଲାଟି ଦିନରୁ ସେ ବାପାଙ୍କ ଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଶୁଣି ତାଙ୍କର ମନେ ମନେ ଭକ୍ତ ହୋଇଯାଆନ୍ତି। ସେ ମଧ୍ୟ ବାପାଙ୍କ ପରି ଅତ୍ୟନ୍ତ ଦାନଶୀଳ ଥାଆନ୍ତି। ଲୋକଙ୍କର ସୁବିଧା ଅସୁବିଧା ସମୟରେ ନିଜର ସମ୍ପତ୍ତି, ନିଜର ଟଙ୍କା ପଇସା ସବୁ ଦାନ କରିଦେବାକୁ ଟିକିଏ ହେଲେ ସେ କୁଣ୍ଠାବୋଧ କରନ୍ତି ନାହିଁ। ବାପା ମା ଯେମିତି, ପୁଅ ମଧ୍ୟ ଠିକ୍ ସେମିତି ବାହାରିଲେ। ସମୟକ୍ରମେ 16 ବର୍ଷ ବୟସରେ କଳାବତୀପୁର ନାମକ ଆଉ ଏକ ଗାଁରେ ଥିଲେ ଜଣେ ଗଙ୍ଗାଧର କରଣ ନାମକ ଆଉ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି। 7 ପୁଅରେ ତାଙ୍କର ଗୋଟିଏ ଝିଅ ଥିଲା, ଯାହାଙ୍କ ନାଁ ରଖିଥିଲେ ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ହେଉଛି ମା ଲକ୍ଷ୍ମୀଙ୍କର ନାମ। ଯେମିତି ସେ ଝିଅର ନାଁ ଅନ୍ନପୂର୍ଣ୍ଣା ରଖିଥିଲେ, ଝିଅ ମଧ୍ୟ ସେମିତି ଗୋଟିଏ ଚାଉଳରେ ଗଢ଼ା। ସେ ମଧ୍ୟ ମୂଳରୁ ଛୋଟବେଳରୁ ପ୍ରଭୁପାଦରେ ସମର୍ପିତା, ଅତ୍ୟନ୍ତ ଈଶ୍ୱର ବିଶ୍ୱାସୀ। ବାହାଘର ହୋଇଗଲା ରଘୁନାଥଙ୍କର ଅନ୍ନପୂର୍ଣ୍ଣାଙ୍କ ସହିତ। ତାପରେ ଆରମ୍ଭ ହେଲା ଦୁର୍ଦ୍ଦଶା। ଦାନ କରି କରି ସବୁ ସମ୍ପତ୍ତି ହରାଇଦେଲେ ରଘୁନାଥ। ସମୟକ୍ରମେ ପିତାମାତା ମଧ୍ୟ ଚାଲିଗଲେ। ସମ୍ପତ୍ତି ଗଲା, ପିତାମାତା ମଧ୍ୟ ଗଲେ, କେବଳ ରହିଲେ ପତ୍ନୀ ଅନ୍ନପୂର୍ଣ୍ଣା। ସେସବୁକୁ ସେ ଭ୍ରୂକ୍ଷେପ ନ କରି ଦିନେ ନେଇ ପତ୍ନୀଙ୍କୁ ଛାଡ଼ି ଦେଇ ଆସିଲେ ବାପ ଘରେ ରହିବା ପାଇଁ, ମାନେ କଳାବତୀପୁରରେ ନିଜ ଶ୍ୱଶୁର ଘରେ ରହିବା ପାଇଁ ଛାଡ଼ି ଦେଇ ଆସିଲେ। ଛାଡ଼ି ଦେଇ ଆସି ସିଏ ଚାଲିଲେ କୁଆଡ଼େ ନା ନୀଳକନ୍ଦରକୁ, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରୁଛନ୍ତି ବୋଲି ସେ ପିଲାଟି ଦିନରୁ ଜାଣିଥିଲେ। କେବେ ତାଙ୍କ ଦର୍ଶନ ପାଇବାର ସୌଭାଗ୍ୟ ତାଙ୍କର ହୋଇନଥିଲା। ଚାଲି ଚାଲି କଷ୍ଟ ସ୍ୱୀକାର କରି ଯାଇ ପହଞ୍ଚିଲେ ସିଏ ସେଇ ନୀଳକନ୍ଦରରେ, ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଦର୍ଶନ କଲେ ଜଗତର ଆରାଧ୍ୟ, ତାଙ୍କ ନିଜର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ପାଇଲେ କୈବଲ୍ୟ କଣିକା। ନିଜକୁ ଧନ୍ୟ ମନେ କଲେ। ଜୀବନ ତାଙ୍କର ସାର୍ଥକ ହୋଇଗଲା ବୋଲି ସେ ଭାବିଲେ। ଏକଥା ମଧ୍ୟ ଅଛି, ଯଦି ଗୋଟେ ଲୋକର ପ୍ରାଣ ଶ୍ରୀକ୍ଷେତ୍ରରେ ଚାଲିଯାଏ, ଶ୍ରୀକ୍ଷେତ୍ର ଯାହାକୁ କି ମର୍ତ୍ତ୍ୟର ବୈକୁଣ୍ଠ ବୋଲି କୁହାଯାଏ, ତାକୁ ସ୍ୱର୍ଗପ୍ରାପ୍ତି ହୁଏ। ରଘୁ ମହାପାତ୍ର ମଧ୍ୟ ସେଇ କଥା ଭାବି ଆସିଥିଲେ। କିନ୍ତୁ ଶ୍ରୀକ୍ଷେତ୍ରରେ ସେ ଚଳିବେ କିପରି? ମଠମାନଙ୍କରେ ଭିକ୍ଷାବୃତ୍ତି କରି ଚଳିବାକୁ ଲାଗିଲେ। ଜମିଦାର ରଘୁନାଥ ମହାପାତ୍ରରୁ ତାଙ୍କୁ ରଘୁ ଅରକ୍ଷିତ ଭାବରେ ସମସ୍ତେ ଜାଣିଲେ। କଥା ଯାଇ ପହଞ୍ଚିଲା ଶ୍ୱଶୁର ଘରେ। ଶ୍ୱଶୁର ତଥା ଶାଳକମାନଙ୍କୁ ଭଲ ଲାଗିଲା ନାହିଁ ଯେ ଅନ୍ନପୂର୍ଣ୍ଣାଙ୍କ ପତି, ତାଙ୍କର ଏକମାତ୍ର କନ୍ୟା, ତାଙ୍କର ପତି ଏମିତି ଅରକ୍ଷିତ ବେଶ ଧାରଣ କରି ଶ୍ରୀକ୍ଷେତ୍ରରେ ଭିକ୍ଷା ମାଗି ଜୀବନବୃତ୍ତି କରୁଛନ୍ତି, ଜୀବନ ଚଳାଉଛନ୍ତି। ତେଣୁ ଜଣେ ଅରକ୍ଷିତକୁ ତାଙ୍କ ଝିଅକୁ ଦେବା ପରିବର୍ତ୍ତେ ସେମାନେ ଅନ୍ନପୂର୍ଣ୍ଣାଙ୍କର ଦ୍ୱିତୀୟ ବାହାଘର କରିବା ପାଇଁ ଯୋଜନା ଚଳାଇଲେ। ଏ କଥା କିନ୍ତୁ ଭଲ ଲାଗିଲା ନାହିଁ ଅନ୍ନପୂର୍ଣ୍ଣାଙ୍କୁ। ମନେ ମନେ ସେ ପତିଙ୍କୁ ହିଁ ଝୁରି ହେଲେ।
କିନ୍ତୁ ଭାଇ ତଥା ବାପାମାନଙ୍କ କଥାକୁ ବିରୋଧ କରିବାର ସାହସ ତାଙ୍କ ପାଖରେ ନଥାଏ। ମନେ ମନେ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଏକ ଚିଠି ଲେଖିଲେ ପତିଙ୍କ ଉଦ୍ଦେଶ୍ୟରେ। ମହାପ୍ରଭୁ ମଧ୍ୟ ପରୋକ୍ଷରେ ସହାୟ ହେଲେ। ଥରେ ତାଙ୍କ ଗାଁ କଳାବତୀପୁରରୁ ଶ୍ରୀକ୍ଷେତ୍ର ଯାଉଥିବା କିଛି ଯାତ୍ରୀ, କିଛି ଭକ୍ତମାନଙ୍କ ହାତରେ ଅତ୍ୟନ୍ତ ଅନୁନୟ ବିନୟ କରି କହିଲେ ଏଇ ଚିଠିଟି ତାଙ୍କ ପତିଙ୍କୁ ଦେଇଦେବା ପାଇଁ। ଶ୍ରୀକ୍ଷେତ୍ରରେ ସେ ଗାଁର ଲୋକମାନେ ଆସି ପହଞ୍ଚିଲେ। ରଘୁ ଅରକ୍ଷିତଙ୍କୁ ପାଇବା ପାଇଁ କିଛି ଦିନ ଲାଗିଗଲା, କିନ୍ତୁ ଶେଷରେ ପାଇଲେ ମଧ୍ୟ। ତାଙ୍କୁ ଚିଠିଟି ଦେଲେ। ଚିଠିଟି ପଢ଼ି ରଘୁ ଅରକ୍ଷିତ ସବୁ କଥା ବୁଝିପାରିଲେ। ଯେଉଁ ଶ୍ୱଶୁର ଘରକୁ ଯିବା ପାଇଁ ତାଙ୍କୁ ମାସେ ଲାଗିବ, ଆଉ ମାତ୍ର 10 ଦିନ ବାକି ଅଛି। ଚିଠିରେ ଲେଖା ହେଇଛି, ମୋତେ ଆସି ତୁମେ ଯଦି ନ ନେବ ତେବେ ଦ୍ୱିତୀୟ ବାର ବିବାହ କରିବା ତ ଦୂରର କଥା, ମୁଁ ସେଇଦିନ ମୋର ଜୀବନ ହାରିଦେବି, ତୁମକୁ ପତ୍ନୀ ହତ୍ୟାର ଦୋଷ ଲାଗିବ, ତେଣୁ ମୋତେ ଆସି ଏଠୁ ତୁମେ ନେଇଯାଅ। ରଘୁ ଅରକ୍ଷିତ ଭାବୁଛନ୍ତି ମାସକର ବାଟକୁ ସେ 10 ଦିନରେ ଯିବେ ବା କିପରି? ଆଉ ଯଦି ନ ଯିବେ ତାହେଲେ ପ୍ରାଣପ୍ରିୟା ପତ୍ନୀଙ୍କର ମୃତ୍ୟୁ ତ ସୁନିଶ୍ଚିତ। ବହୁତ ଭାବିଲେ, କାନ୍ଦିଲେ, ମହାପ୍ରଭୁଙ୍କ ପାଖରେ ନିଜ ଗୁହାରି ଜଣାଇଲେ। ଆଉ କରିବାକୁ କିଛି ନାହିଁ। କାନ୍ଦି କାନ୍ଦି ମହାପ୍ରଭୁଙ୍କୁ ଚିଠିଟି ଦେଖେଇ ସବୁ କଥା କହିସାରି ସେ ସେଇ ସିଂହଦ୍ୱାର ଆଗରେ ତାଙ୍କର ଛିଡ଼ା କନ୍ଥା, ଛିଡ଼ା ବିଛଣା ବିଛେଇ ଶୋଇପଡ଼ିଛନ୍ତି। ମହାପ୍ରଭୁ ସେପଟେ ସିଂହାସନରେ ବସିଛନ୍ତି। ମହାପ୍ରଭୁଙ୍କର ତ ଆଉ ଏକ କାମ ହେଉଛି ଭକ୍ତକୁ ସେ ବାରମ୍ବାର ବାରମ୍ବାର ପରୀକ୍ଷା ନିଅନ୍ତି। ଆଉ ଯେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ସେ ମହାପ୍ରଭୁ ତାଙ୍କର ଦାସ ବନିଯାଆନ୍ତି, ଭକ୍ତର ଦାସ ବନିଯାଆନ୍ତି ମହାପ୍ରଭୁ। ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ରଚିତ ଭାଗବତରେ ଏକଥା ଲେଖିଛନ୍ତି ଯେ, ଯେମତେ କରଇ ଆସ ମୁକରେ ତାର ସର୍ବନାଶ, ଏକଥା ଜାଣି ଯେ ବିଶ୍ୱାସ ମୁଁ ହୁଏ ତାର ଚିରଦାସ। ପରୀକ୍ଷା ପରେ ପରୀକ୍ଷା ଭଗବାନ ନେଇ ଚାଲନ୍ତି, ସେଥିରେ ଆମକୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଭଗବାନ ସବୁବେଳେ ପରୀକ୍ଷା ନେବା ପାଇଁ ଏ ପାର୍ଥିବ ଧନ ସମ୍ପତ୍ତିକୁ ନେଇଯିବେ, କିନ୍ତୁ ସେ ଦେଖିବେ ଯେ ଭକ୍ତ ଏସବୁ ନେଇଗଲା ପରେ ବି ତାଙ୍କ ଉପରେ ନିଜର ବିଶ୍ୱାସ ରଖିପାରୁଛି ନା ନାହିଁ। ତେବେ ସେ ଯାହା ହେଉ, ଭକ୍ତ ତ ତାଙ୍କୁ ଏକଥା ଜଣାଇ ଶୋଇପଡ଼ିଛନ୍ତି। ମହାପ୍ରଭୁ କ'ଣ କରିବେ? ମହାପ୍ରଭୁଙ୍କୁ କ'ଣ ଆଉ ନିଦ ହୁଏ? ଭକ୍ତ ଶୋଇପଡ଼ିଲା ପରେ ମହାପ୍ରଭୁ ଡାକିଲେ ବେତାଳମାନଙ୍କୁ ଏବଂ ଆଦେଶ ଦେଲେ ଯେ ମୋର ଭକ୍ତ ରାତି ପାହିବା ପୂର୍ବରୁ ଯେମିତି କଳାବତୀପୁରରେ ପହଞ୍ଚିଯିବ। ମହାପ୍ରଭୁଙ୍କ ଆଦେଶ ପାଇ ବେତାଳମାନେ ଆସି ରଘୁ ଅରକ୍ଷିତଙ୍କୁ ତାଙ୍କ ବିଛଣା ସହିତ ନେଇ ଛାଡ଼ି ଦେଇ ଆସିଲେ ଶ୍ୱଶୁର ଘର ସାମ୍ନାରେ। ସକାଳୁ ସକାଳୁ ନିଦ ଯେତେବେଳେ ଭାଙ୍ଗିଲା, ରଘୁ ଅରକ୍ଷିତ ଖୋଜୁଛନ୍ତି, ଏଠି ନୀଳଚକ୍ର କାହିଁ? ମୁଁ ତ ସିଂହଦ୍ୱାର ସାମ୍ନାରେ ରାତିରେ ଶୋଇଥିଲି, ଏ ମୁଁ ଆସି କେଉଁ ଜାଗାରେ ପହଞ୍ଚି ଯାଇଛି? ହଠାତ୍ ସେ ଦେଖୁଛନ୍ତି ସାମ୍ନା ଘରୁ ପତ୍ନୀ ଅନ୍ନପୂର୍ଣ୍ଣା ବାହାରି ଆସୁଛନ୍ତି। ସବୁ କଥା ଜାଣିଗଲେ ରଘୁ ଅରକ୍ଷିତ। ଏ ବିଶ୍ୱ ଯାହା ପାଇଁ ଏକ ଖେଳନା ସଦୃଶ। ରଘୁ ଅରକ୍ଷିତ ଭାବିଲେ ତାଙ୍କ ପାଇଁ ଏ କ'ଣ ବଡ଼ କଥା, ମୋ ମହାପ୍ରଭୁ ମୋ ପାଖରେ ଠିଆ ହେଇଛନ୍ତି। ଆଉ କେଉଁ କଥାକୁ ଖାତିର କଲେ ନାହିଁ। ଶ୍ୱଶୁର ଘର ତଥା ଶଳାମାନେ ରଘୁ ଅରକ୍ଷିତଙ୍କୁ ଦେଖି ଦୁଃଖୀ ହେଲେ ନିଶ୍ଚୟ। ଉପରେ ଉପରେ ଖୁସି ହେବାର ବାହାନା କରୁଥାନ୍ତି, କିନ୍ତୁ ଯଦି କିଏ ଏକମାତ୍ର ଖୁସି ଥାନ୍ତି ସେ ଥାନ୍ତି ଅନ୍ନପୂର୍ଣ୍ଣା। ରଘୁ ଅରକ୍ଷିତଙ୍କୁ ସେ ନେଇଗଲେ ପାଛୋଟି ତାଙ୍କ ଘରକୁ। ମିଛ ସତ୍କାର କରିବାର ନାଟକ କଲେ, ଯେଉଁଥିରେ କି ମନ ଭିତରେ କୂଟବୁଦ୍ଧି ଥାଏ, କିନ୍ତୁ ବାହାରକୁ ମିଛ ସତ୍କାର ବା ସବୁକିଛି ମିଛ କପଟି ଭାବରେ ସବୁ କାମ କରୁଥାନ୍ତି। ରଘୁ ଅରକ୍ଷିତ ତ ସରଳ ବିଶ୍ୱାସୀ, ସେ ସେମାନଙ୍କର ଏଇ ଅଭ୍ୟର୍ଥନାରେ ସନ୍ତୁଷ୍ଟ ମଧ୍ୟ ହେଲେ। ତାଙ୍କୁ ଭୋଜନରେ ଏକ ସୁଚିନ୍ତିତ ଉପାୟରେ ହତ୍ୟା କରିବା ପାଇଁ ପିଠା ତିଆରି କରାଗଲା ଏବଂ ସେଇ ପିଠା ଭିତରେ କାଳକୂଟ ବିଷ ରଖାଗଲା ବା ବିଷ ମିଶାଇ ପିଠା ତିଆରି କରାଗଲା। ଏକଥା ଜାଣିଥାନ୍ତି ଅନ୍ନପୂର୍ଣ୍ଣା। ସ୍ୱାମୀ ଭାଇ ତଥା ପିତାଙ୍କୁ ବିରୋଧ କରିବାର ତ ସାହସ ତାଙ୍କ ପାଖରେ ନଥାଏ। ତେଣୁ ସିଏ ଏକ ଚିଠି ଲେଖିଲେ ରଘୁନାଥଙ୍କୁ ଯେ ଏ ପିଠାରେ ବିଷ ମିଶିଛି, ତୁମେ ଖାଇବ ନାହିଁ। ଗୋଟିଏ ପିଠା ତଳେ ସେ ଚିଠିଟିକୁ ସେ ରଖି ଖାଇବା ଥାଳି ସହିତ ପଠାଇଦେଲେ ପତିଙ୍କ ପାଖକୁ। ପ୍ରଥମେ ଈଶ୍ୱର ବିଶ୍ୱାସୀ ରଘୁନାଥ ଆଗେ ମହାପ୍ରଭୁଙ୍କୁ ଚଳୁ କଲେ। ମହାପ୍ରଭୁଙ୍କୁ ତ ଯାହା ଚଳୁ କରାଯାଏ, ଯାହା ଦିଆଯାଏ ତା ମହାପ୍ରସାଦ ହୋଇଯାଏ। ଆଉ ଚଳୁ କରିସାରିବା ପରେ ସେ ଦେଖିବାକୁ ପାଇଲେ ପତ୍ନୀଙ୍କ ହାତ ଲେଖା ଚିଠି ଖଣ୍ଡିକ। ମନେ ମନେ ଭାବିଲେ, ଯାହାକୁ ମୁଁ ମହାପ୍ରଭୁଙ୍କୁ ଅର୍ପଣ କରିଦେଇଛି, ମୁଁ ମୋ ପ୍ରଭୁଙ୍କୁ ଦେଇଦେଇଛି, ତାକୁ କ'ଣ ମୁଁ ଆଉ ଖାଇବିନି? ମୋ ମହାପ୍ରଭୁଙ୍କୁ ମୁଁ ବିଷ ଦେଇଦେଲି, ମୁଁ କ'ଣ ନିଜେ ସେ ବିଷ ଖାଇବିନି? ଯଦି ମହାପ୍ରଭୁ ନେବାକୁ ଚାହୁଁଥିବେ ତେବେ ନେଇଯିବେ। ଥରେ ଭାବନ୍ତୁ ତ ଦେଖି, ବିଷ ଜାଣିବା ସତ୍ତ୍ୱେ ମଧ୍ୟ କିଏ କେବଳ ଆପଣ ମୁଁ ଜଣେ ସାଧାରଣ ଲୋକ, ମୋ ଭଳି ଜଣେ ସାଧାରଣ ଲୋକ କ'ଣ ସେ ବିଷ ପିଠାକୁ ଖାଇବାକୁ କେବେ ସାହସ କରିଥାନ୍ତା? ହୁଏତ ଆମେ ପ୍ରଭୁପାଦରେ ସେତିକି ରୂପେ ଯଦି ସମର୍ପିତ ହୋଇନାହୁଁ, ତାହେଲେ ଆମେ ସାହସ କେବେ କରିପାରିବା ନାହିଁ। କିନ୍ତୁ ସିଏ ତ ଥିଲେ ରଘୁନାଥ। ପ୍ରଭୁଙ୍କୁ ସ୍ମରଣ କରି ସେଇ ବିଷ ପିଠାକୁ ଖାଇଦେଲେ। ଖାଇ ପାଣି ପିଇ ରାତିରେ ଶୋଇପଡ଼ିଲେ। ଶ୍ୱଶୁର ତଥା ଶଳାମାନେ ବହୁତ ଖୁସି ଥାଆନ୍ତି। କେବଳ ଯଦି ଜଣେ ଦୁଃଖୀ ଥାଆନ୍ତି, ସେ ଥାଆନ୍ତି ଅନ୍ନପୂର୍ଣ୍ଣା। ସମସ୍ତେ ତାଙ୍କର ସକାଳୁ ଉଠିଲେ ଶବ ସତ୍କାର କରିବାର ବ୍ୟବସ୍ଥା ମଧ୍ୟ କରିବାରେ ଲାଗି ପଡ଼ିଥାନ୍ତି। କିନ୍ତୁ ଯେତେବେଳେ ପାହାନ୍ତ ହେଲା, ରଘୁନାଥ ଉଠି ଗାଇ ଚାଲିଥାନ୍ତି ମହାପ୍ରଭୁଙ୍କର ସେଇ ଜଣାଣ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ରଘୁନାଥ ଜାଣୁଥାନ୍ତି ସତ କଥା କ'ଣ। ମହାପ୍ରଭୁଙ୍କୁ ଅର୍ପିତ ମହାପ୍ରସାଦ, ତାକୁ ଖାଇ କେବେ କ'ଣ କାହାର ମୃତ୍ୟୁ ହୁଏ? ଏ କଥାକୁ ସେ ହୃଦୟଙ୍ଗମ କରିସାରିଥାନ୍ତି। ନିତ୍ୟକର୍ମ ସାରି ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଜଣାଇ ପତ୍ନୀଙ୍କ ହାତ ଧରି ବାହାରିଲେ। ଶ୍ୱଶୁର ପଚାରିଲେ, ଅନ୍ନପୂର୍ଣ୍ଣାଙ୍କୁ ନେଇ ତୁମେ ଏବେ କୁଆଡ଼େ ଯିବ? ଭକ୍ତ ରଘୁନାଥ ଉତ୍ତର ଦେଲେ, ମୋ ସାଆନ୍ତ ପାଖକୁ, ଶ୍ରୀକ୍ଷେତ୍ରକୁ, ମୋ ମହାପ୍ରଭୁଙ୍କ ପାଖକୁ। ଏଥିସହିତ କଥାକୁ ବିଶ୍ରାମ ଦେଉଛି। ଜୟ ଶ୍ରୀ ଜଗନ୍ନାଥ।